ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନ ଶହୀଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ନିୟମଗିରି ପାଦଦେଶରେ ଥିବା ସକଟା ଗାଁ ନିକଟରେ ଏହି ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଶହୀଦ ଯବାନଙ୍କ ମୃତଦେହକୁ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ସେଠାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ମୃତଦେହକୁ ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ଜନ୍ମମାଟିକୁ ଫେରିବ ଶହୀଦଙ୍କ ମରଶରୀର।
ନିୟମଗିରି ଏରିଆରେ ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଚାଲୁଥିଲା। ତ ସାକଟା ଭିଲେଜ ପାଖରେ, ନିୟମଗିରି ଏରିଆରେ ସାକଟା ଭିଲେଜ ପାଖରେ ଗୋଟେ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ, ଗୋଟେ IED ବ୍ଲାଷ୍ଟରେ ଗୋଟେ ଯବାନ ଇଞ୍ଜୁର୍ଡ ହେଲା ଆଉ କିଛି ସମୟ ପରେ ତାକୁ ଟ୍ରାନ୍ସପୋର୍ଟେସନ୍ ସମୟରେ ସେ ଶହୀଦ ହେଇଗଲେ। ତାର ନାଁ ଅଛି ସଞ୍ଜୟ ମାଝୀ। ତାର ରାୟଗଡ଼ା ଆମ୍ବଦଲା ପୋଲିସ ଥାନା ଏରିଆରେ ଘର ଅଛି। ବାକି ସବୁ ବିଷୟ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି ସମୟରେ ଜଣାପଡ଼ିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମନୋଜ ପାତ୍ର। ମନୋଜ, ଶହୀଦ ଯବାନଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, କେତେବେଳେ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଅପଡେଟ୍ ରହିଛି ଏନେଇ, ବର୍ତ୍ତମାନ କମ୍ବିଂ ଅପରେସନ କେମିତି ଚାଲିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା ଗତକାଲି ସନ୍ଧ୍ୟାରେ, ଡିଭିଏଫ ଯବାନ ସଞ୍ଜୟ ମାଝୀ ନକ୍ସଲଙ୍କ ଲ୍ୟାଣ୍ଡମାଇନରେ ମୃତ୍ୟୁବରଣ କରିଛି। ତା ସାରା ଜିଲ୍ଲାରେ ବର୍ତ୍ତମାନ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛି ଜିଲ୍ଲା ଏବଂ ପୋଲିସ ବାହିନୀ ମଧ୍ୟ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛନ୍ତି ଏଇ ଘଟଣାରେ। ଗତକାଲି ହଠାତ୍ ଲ୍ୟାଣ୍ଡମାଇନଟି ବିସ୍ଫୋରଣ କରିଥିଲା, ଫଳରେ ଘଟଣାସ୍ଥଳରେ ହିଁ ସଞ୍ଜୟ ମାଝୀଙ୍କର, ଯବାନ ସଞ୍ଜୟ ମାଝୀଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ତାଙ୍କର ସେ ଇଞ୍ଜୁର ହବାର ଖବର ଆସିଥିଲା, କିନ୍ତୁ ଯାହା ପରେ ଜଣା ପଡିଲା ଘଟଣାସ୍ଥଳ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକି ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ପୁରା ସମ୍ପୂର୍ଣ୍ଣ ଜିଲ୍ଲା ସ୍ତବ୍ଧ ହେଇଯାଇଛି। ଆଜି ବର୍ତ୍ତମାନ ତାଙ୍କ ମରଶରୀରକୁ ଡିଭିଏଫ ପକ୍ଷରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ରଖାଯାଇଛି। ତାଙ୍କର ଶବ କିଛି ସମୟ ପରେ ତାଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଆରମ୍ଭ ହବ ଏବଂ ସବୁ କାର୍ଯ୍ୟ ସରିବା ପରେ ତାଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ ଅନର ଦିଆଯିବ। ତାପରେ ସସମ୍ମାନେ ତାଙ୍କର ମରଶରୀରକୁ ଅମ୍ବାଦଳାକୁ ନିଆଯିବ ବୋଲି ସୂଚନା ମିଳିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମନୋଜ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।